ଯେତେବେଳେ ଦେଖିବ।
ହେଇଟି, ଏଠି ବସି କଣ ପେପର ପଢୁଛ ଯେ? କାଲି ପରା ମକର ସଂକ୍ରାନ୍ତି। ଯାଉନ ବଜାରକୁ, ନୂଆ ଚାଉଳ, କ୍ଷୀର, ଗୁଡ଼, ଘିଅ, କଦଳୀ ସବୁ ନେଇ ଆସିବ।
ହେଁ, କଣ କହିଲ, କଣ କହିଲ? ଚାଉଳ, କ୍ଷୀର, ଗୁଡ଼, ଘିଅ, କଦଳୀ, ଏତେ ଜିନିଷ ବୁଲି ବୁଲି କିଣିବି? ନାଇଁ, ସେମିତି ନାଇଁ। ତମେ ସନିଆକୁ ପଠେଇ ଦିଅ, ସିଏ ସବୁ ନେଇକି ଆସିବ।
ହେରା ଭାଇ, ତମେ କଣ ମତେ ଶସ୍ତା ପାଇଛ କି? ସବୁବେଳେ କଣ ମତେ ଦୋକାନକୁ ପଠେଇ ଦଉଛ ମ?
ଏ, ତୁ ଦୋକାନକୁ ଯିବୁ ନା କଣ ମୁଁ ଯିବି? ହଇରେ, କାଲି ପରା ମକର ସଂକ୍ରାନ୍ତି, ମକର ଚାଉଳ ହେଲେ ଖାଇବୁ କି ନାଇଁ? ସେଥିପାଇଁ ତୁ ଦୋକାନକୁ ଯା, ନେଇକି ଆସିବୁ।
ହେରା ଭାଇ, ତମେ ମକର ଚାଉଳ ଖାଇବନି କି? ମତେ କଣ ଖାଲି କହୁଛ ମ? ତମେ ନିଜେ ଯାଉନ।
ମୁଁ ଯାଇପାରିବିନି, ତୁ ଯା।
ହେରା ନାଇଁ ଭାଇ, ତମେ ଯାଅ, ମୁଁ ଯାଇପାରିବିନି।
ତତେ କହିଲି ପରା ତୁ ଯିବୁ ବୋଲି।
ହେ ନାଇଁ ଭାଇ, ତମେ ଯାଅ, ମୁଁ ଯିବିନି।
ନାଇଁ ନାଇଁ, ତୁ ଯା, ମୁଁ ଯିବିନି।
ନାଇଁ ନାଇଁ, ତମେ ଯାଅ, ମୁଁ ଯିବିନି।
ତୁ ଯା, ମୁଁ ଯିବିନି।
ତମେ ଯାଅ।
ତୁ ଯା।
ତମେ ଯାଅ।
ତୁ ଯା।
ତମେ ଯାଅ।
ତୁ ଯା।
ଓହୋ, ତମେ ଦି ଜଣ ଟିକେ ପାଟି ଚୁପ୍ କଲ ନା। ତମେ ଏକା ଯିବ ନା ସନିଆ ଏକା ଯିବ? ତମେ ଦି ଜଣ ଯାକ ମିଶିକି ଯାଅ।
ହଇଓ ଶାନ୍ତି, କାଲି ମକର ଚାଉଳ ଘିଅ କଦଳୀ ଆଣିଲେ ହବନି? ଆଜି କଣ ଆଣିବା ନିହାତି ଦରକାର?
ହଇଓ, ଆଜି ଆଣିଲେ ସିନା ଚାଉଳକୁ ରାତି ସାରା ଭିଜେଇ ରଖିଲେ କାଲି ମକର ଚାଉଳ ତିଆରି ହବ।
ବୁଝିଲୁ ବାପା, ଭାଇ ସହରରେ ରହିକି ସବୁ ନୀତିକାନ୍ତି ଭୁଲିଗଲେଣି, ସେଥିପାଇଁ ମକର ଚାଉଳ ବିଷୟରେ ଜାଣି ପାରୁନାହାନ୍ତି ମ।
ହଁ ହଁ, ତୁ ତ ନହେଲେ ସବୁ ଜାଣି ପକେଇଛୁ। ଆଉ ବେଶୀ କଥା ଗପ ନା, ଚୁପ୍ ହେଇ ଗାଡିରେ ଆସି ବସ।
ହେରା ଭାଇ, କାଲି ପରା ମକର ସଂକ୍ରାନ୍ତି, ଚାଲୁନ କାଲି ଗୁଡ଼ି ଉଡେଇବା।
ଆରେ ସନିଆ, ଆର ବର୍ଷ କେମିତି ଗୁଡ଼ି ଉଡେଇକି ମୁଣ୍ଡ ଫଟେଇଥିଲୁ ମନେ ନାହିଁ? ପୁଣି ଏ ବର୍ଷ କହୁଛୁ ଗୁଡ଼ି ଉଡେଇବୁ ବୋଲି।
ହଉ ଭାଇ, ଚାଲ ଯିବା। ତମେ ଆଉ ସେ ପୁରୁଣା କ୍ୟାସେଟ ବଜାଅନି ମ।
ସନିଆ, ଆରେ ଓହୋ।
ଆରେ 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 ଭାଇ, କଣ ହେଲା? ତମେ ଦି ଜଣ ଠିକ ଅଛ ତ? ତମର କିଛି ହେଇନି ତ?
ନାଇଁ ନାଇଁ ଭାଇ, ସେମିତି କିଛି ହେଇନି ଯେ, ହେଲେ ଏ ରାସ୍ତାରେ ତାରଟା କିଏ ବାନ୍ଧିଥିଲା?
ଭାଇ, ସେଇଟା ତାର ନୁହଁ ମ, ସେଇଟା ମୋ ଗୁଡ଼ି ସୂତା।
ହେ, କଣ କହିଲ? ଗୁଡ଼ି ସୂତା? ହୟ ଭାଇ, ରାସ୍ତା ଉପରେ କିଏ ଗୁଡ଼ି ସୂତା ଉଡ଼ାନ୍ତି? ଏବେ ଯଦି ସୂତା ଲାଗି ଆମର ବେକ କଟି ଯାଇଥାନ୍ତା, ତାହେଲେ କଣ ହେଇଥାନ୍ତା ଆମ ଅବସ୍ଥା?
ଆଜ୍ଞା, କାଲି ପରା ଗୁଡ଼ି ଉଡା କମ୍ପିଟିସନ ଅଛି। ଯିଏ ଜିତିବ ତାକୁ 10,000 ଟଙ୍କା ପ୍ରାଇଜ ମିଳିବ। ସେଥିପାଇଁ ମୁଁ ଏଠି ପ୍ରାକ୍ଟିସ କରୁଥିଲି ନା ଆଉ।
ହୟ ଭାଇ, ତମର ଗୁଡ଼ି ଉଡ଼ା କମ୍ପିଟିସନ ଅଛି ବୋଲି କଣ ମଣିଷ ମାରିଦେବ ନା କଣ? ଯାଉନ କୋଉ ପଡ଼ିଆ ଦେଖିକି ପ୍ରାକ୍ଟିସ କରିବ।
ହଉ ଭାଇ, ମୋର ଭୁଲ ହେଇଯାଇଛି। ମୁଁ ଯାଉଛି କୋଉ ପଡ଼ିଆରେ ଉଡେଇବି।
ଆରେ ସନିଆ, ଯାହା ତ ହେଲାଣି ହେଲାଣି, ଆସେ ଆମେ ଯିବା ଆ।
ହେରା ଭାଇ, ସେ ଲୋକଟା କଣ କହିଲା ତମେ ଶୁଣିଲ କି ନାଇଁ ମ? କାଲି ଗୁଡ଼ି ଉଡା କମ୍ପିଟିସନ ଅଛି, ଯିଏ ଜିତିବ ତାକୁ 10,000 ଟଙ୍କାର ପ୍ରାଇଜ ମିଳିବ ଯେ।
ହଁ ହଁ, ମୁଁ ଶୁଣିଲି ଆଉ ଜାଣିଲି ମଧ୍ୟ। ତୁ ମତେ ଏତେ ଆଉ ଜଣେଇବା ଦରକାର ନାହିଁ। ଚୁପଚାପ ହେଇକି ପଛରେ ବସେ, ଆମେ ଜଲ୍ଦି କିଣା କିଣି କରି ଘରକୁ ଯିବା।
ହେରା ଭାଇ, ତମେ ତ ଭଲ ଗୁଡ଼ି ଉଡା ଜାଣିଛ, ତମେ ସେ କମ୍ପିଟିସନରେ ଭାଗ ନଉନ, ନିଶ୍ଚୟ 10,000 ଟଙ୍କା ପ୍ରାଇଜ ଜିତିବ ଯେ।
ହେଁ, 10,000 ମୁଁ ଜିତିବି? ବୁଝିଲୁ ସନିଆ, ଆଉ କଣ ସେ ଗୁଡ଼ି ଉଡ଼ା ପ୍ରାକ୍ଟିସ ଅଛି ଯେ ମୁଁ ଭାଗ ନେଇକି 10,000 ଟଙ୍କା ପ୍ରାଇଜ ଜିତିବି?
ଓ ଭାଇ, ଆଜି ଟିକେ ଗୁଡ଼ି ଉଡା ପ୍ରାକ୍ଟିସ କରିଦଉନ, ଦେଖିବ କାଲିକି ସବୁ ଠିକ ହେଇଯିବ ଯେ।
ହଁ, ନାଇଁ, ଏଇଟା କୋଉ ବଡ଼ କଥା ନୁହଁ ଯେ। ହଉ ଚାଲୁନୁ, କୋଉଠି ଯାଇକି ଟିକେ ପ୍ରାକ୍ଟିସ କରିଦବା, ଦେଖିବା ଗୁଡ଼ି ଉଡ଼ିଆ ପ୍ରାକ୍ଟିସ ଅଛି କି ନାହିଁ। ଆରେ ସନିଆ, ଯା, ସେଇଠି ଗୁଡ଼ି ବିକା ହଉଛି, ଗୋଟାଏ ଗୁଡ଼ି ନେଇକି ପଳେଇ ଆସିବୁ। ଆମେ ଏଇ ପାଖ ପଡ଼ିଆରେ ପ୍ରାକ୍ଟିସ କରିଦବା।
ହେରେ ଭାଇ, ମୁଁ ଗୁଡ଼ି ନେଇ ଆସିଲି, ଏଥର ତମେ ପ୍ରାକ୍ଟିସ କରିବା ଆରମ୍ଭ କରିଦିଅ ଯେ।
ହଁ ସନିଆ, ଆଉ ଟିକେ ସିଆଡ଼ିକି ଚାଲେ। ହଁ, ଟେକିକି ଧ, ଭଲରେ ଉପରକୁ ଛାଡ଼େ, ମୁଁ ଗୁଡ଼ି ଉଡଉଛି। ହଁ ହଁ, ଟିକେ ଟିକେ ଟେକ ଟେକ ଟେକ, ଆଉ ଟିକେ ଆଉ ଟିକେ ଆଉ ଟିକେ। ହଁ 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 ହଁ, ହେଲା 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 ହେଲା।
ଏ ସନିଆ, ଗଲା ରେ ଉପରକୁ।
ହଁ ଭାଇ, ବଢିଆ ଉଡୁଛି, ବଢିଆ ଉଡୁଛି। ଆଉ ଟିକେ ଉପରକୁ ନିଅ, ଆଉ ଟିକେ ଉପରକୁ।
ହଁ ରେ ସନିଆ, ର ର, ନଉଛି ନଉଛି। ଗଲା ରେ ସନିଆ, ଉପରକୁ ଗଲା।
ହେ ଭାଇ, ଦେଖ ଦେଖ, ଉପରେ ଆଉ ଦି ତିନିଟା ଗୁଡ଼ି ଉଡୁଛି। ଜଲ୍ଦି ସେ ଗୁଡ଼ିକୁ କାଟିଦିଅ ମ।
ଆରେ ନାଇଁ ନାଇଁ, ସିଏ ତାଙ୍କ ଗୁଡ଼ି ଉଡ଼ାନ୍ତୁ, ଆମେ କାହିଁକି ତାଙ୍କ ଗୁଡ଼ି କାଟିବା କହିଲୁ?
ହେରା ଭାଇ, ଆଜି ପ୍ରାକ୍ଟିସ କଲେ ସିନା କାଲି ତମେ କମ୍ପିଟିସନ ଜିତିବ ଆଉ 10,000 ଟଙ୍କା ପ୍ରାଇଜ ପାଇବ।
ହଁ ହଉ, ର ର, ମୁଁ କାଟୁଛି କାଟୁଛି। ସନିଆ, କଟିଗଲା, ଗୋଟାଏ ଗୁଡ଼ି କଟିଗଲା, ଆଉ ଜଣେ ରହିଲା, ର ର। ଖସିଗଲା ରେ। ହେଇଛି, କଟିଛି କଟିଛି।
ହଁ, ଏ କଟିଗଲା କଟିଗଲା ଭାଇ, ଆଉ ଗୋଟେ ରହିଲା, କାଟିଦିଅ କାଟିଦିଅ।
ଆଉ ସନିଆ, ଏଇଟା ଶେଷ ଗୁଡ଼ି, ଏଇଟା ବି କାଟି ଦଉଛି, ର ର। ଆରେ ଆରେ, ପଳଉଛି କଣ ସିଆଡ଼ିକି? କଟିଗଲା ସନିଆ।
ହେ, ଭାଇ, ତମେ ଗୁଡ଼ି ସବୁ କାଟିଦେଲ। ମତେ ଲାଗୁଛି ତମେ ନିଶ୍ଚୟ 10,000 ଟଙ୍କା ପ୍ରାଇଜ ଜିତିଯିବ ମ।
ହଉ ସନିଆ, ଚାଲ ଯିବା। କାଲି ଦେଖିବୁ ମୁଁ କମ୍ପିଟିସନରେ କେମିତି 10,000 ଟଙ୍କା ଜିତୁଛି। ଆରେ ଶାନ୍ତି, ଆରେ ତୁମର ପୂଜା ସରିଲାଣି କି ନାଇଁ? ଜଲ୍ଦି ମକର ଚାଉଳ ଆଣ, ଖାଇକି ଆମେ ପୁରା କମ୍ପିଟିସନକୁ ଯିବୁ।
ହେଇଟି, ମକର ସଂକ୍ରାନ୍ତିରେ ତମ ଦୁଇ ଜଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ ନିଅ ମକର ଚାଉଳ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି, ଆଜି ତମେ ଗୁଡ଼ି ଉଡ଼ା ପ୍ରତିଯୋଗିତାରେ ନିଶ୍ଚୟ ଜିତିବ ଆଉ 10,000 ଟଙ୍କା ମତେ ଆଣିକି ଦବ।
ହଁ ମୋ ପା ଭାଇ ନିଶ୍ଚୟ ଆଜି ଫାଷ୍ଟ ହେବେ। ତୁ ମତେ ଜଲ୍ଦି ମକର ଚାଉଳ ଦେଲୁ, ସେତେବେଳେ ମୁଁ ଖାଇବି ବୋଲି ଅପେକ୍ଷା କରିଛି ଯେ। ଆମ୍ ନମ୍ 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 ଆମ୍ ନମ୍ ନମ୍। ଆଜି ମକର ଚାଉଳ ଭାରି ଟେଷ୍ଟ ଲାଗୁଛି। ଆମ୍ ନମ୍ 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 ନମ୍। ହେ ବାପା, ଆଉ ମକର ଚାଉଳ ଅଛି କି? ଦେଲୁ ଦେଲୁ।
ଆରେ ସନିଆ, ଆରେ ସେତିକି ଖା, ସିଆଡ଼େ ପରା ଗୁଡ଼ି ଉଡ଼ା କମ୍ପିଟିସନ ଷ୍ଟାର୍ଟ ହେଇଯିବଣି।
ହଁ ଭାଇ, ଚାଲ ଯିବା ଚାଲ, ମୁଁ ଆସିଲେ ପଛରେ ଖାଇବି ମ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଗୁଡ଼ି ଉଡା କମ୍ପିଟିସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ କମ୍ପିଟିସନ ଅତ୍ୟନ୍ତ ରୋମାଞ୍ଚକ ହେବାକୁ ଯାଉଛି। ସମସ୍ତ ପ୍ରତିଯୋଗୀମାନେ ଗୁଡ଼ି ଉଡ଼େଇବା ପାଇଁ ରେଡି ହେଇଗଲେଣି।
ହେଲା ଭାଇ, ଭଲରେ ଗୁଡ଼ି ଉଡେଇବ ମ, ଯେମିତି ଫାଷ୍ଟ ହେଇକି 10,000 ଟଙ୍କା ଆଣିବ ଯେ।
ଆରେ ସନିଆ, ମୁଁ ତ ଚେଷ୍ଟା କରିବି, ତୁ କିନ୍ତୁ ଠାକୁରଙ୍କୁ ଡାକେ ଯେମିତି ଏ ଗୁଡ଼ି ଉଡ଼ାରେ ମୁଁ ଫାଷ୍ଟ ପ୍ରାଇଜ ପାଇବି।
ବର୍ତ୍ତମାନ ସବୁ ପ୍ରତିଯୋଗୀମାନେ ରେଡି ହେଇଗଲେଣି। ବର୍ତ୍ତମାନ ଖେଳ ଆରମ୍ଭ କରିବା। Ready, 1, 2, 3, start.
ଆରେ ଏଇ ଗୁଡ଼ିଟା କଣ ସିଆଡ଼ି ପଳଉଛି? ରହ ଏଇନା। ସନିଆ, ଆରେ କଟିଗଲା ରେ ଗୋଟେ ଗୁଡ଼ି।
ଏଥିସହିତ ମାଝୀବାବୁ ବର୍ତ୍ତମାନ ଗୋଟେ ଗୁଡ଼ି କାଟି ଦେଇଛନ୍ତି। ଦେଖାଯାଉ ଦେଖାଯାଉ ଆଜିର ବିଜେତା କିଏ ହଉଛି।
ହେ ଭାଇ, ତମକୁ ସେ ନେଳିଆ ଗୁଡ଼ିଟା ଗୋଡଉଛି, ତାକୁ ଟିକେ ଦୂରେଇକି ରହ, ନହେଲେ ତମକୁ କାଟିଦବ।
ହଁ, ମତେ କାଟିଦବ? ର ର, ମୁଁ ତାକୁ ଗୋଡଉଛି। କଟିଗଲା ସନିଆ।
ବର୍ତ୍ତମାନ ମାଝୀବାବୁ ଆହୁରି ଗୋଟେ ଗୁଡ଼ି କାଟି ଦେଇଛନ୍ତି। ମତେ ଲାଗୁଛି ମାଝୀବାବୁ ଜଣେ ଦକ୍ଷ ପ୍ଲେୟାର, ସେ ଗୁଡ଼ି ପରେ ଗୁଡ଼ି ଖାଲି କାଟି ଚାଲିଛନ୍ତି।
ଆରେ ସନିଆ, ଆଉ ଦିଟା ଗୁଡ଼ି ରହିଲା, କହିଲୁ କହିଲୁ କୋଉଟା କାଟିବା ଆଗ?
ହେ ଭାଇ, ମତେ ଲାଗୁଛି ସେ ହଳଦିଆ ଗୁଡ଼ିଟା ଭଲ ଉଡୁଛି, ତାକୁ ଆଗ କାଟିଦିଅ, ନହେଲେ ଜିତି ପାରିବନି ଯେ।
କଣ କହିଲୁ, ଜିତି ପାରିବିନି? ରହ ଦେଖେ ତାକୁ ମୁଁ କେମିତି କାଟୁଛି। ଆରେ ସୋନିଆ, ଏଇଟା କଣ ସିଆଡେ ପଳଉଛି, କାଟି ହଉନି ରେ।
ଭାଇ, ଭାଇ, କାଟିଦବ ଭାଇ, ଆଉ ଟିକେ ନେଇଯାଅ।
ରହ ରହ, ନଉଛି ନଉଛି।
କଟିଗଲା, କଟିଗଲା ଭାଇ, କଟିଗଲା। ଆଉ ଗୋଟେ ରହିଲା ଭାଇ, କଟିଗଲା।
ବର୍ତ୍ତମାନ ଆଉ ଦୁଇଟି ଗୁଡ଼ି ଉଡୁଛି, ଦେଖାଯାଉ ଯିଏ ଶେଷ ଯାଏ ରହିବ ସେ ହିଁ ଆଜିର ବିଜେତା। ମତେ ଲାଗୁଛି ମାଝୀବାବୁ ଯଦି ଏଇ ଗୁଡ଼ିଟି କାଟିଦେବେ, ଆଜିର ବିଜେତା ସେ ନିଶ୍ଚୟ ହେବେ।
ହେରା ଭାଇ, ଆଉ ଗୋଟେ ଗୁଡ଼ି ରହିଲା, ତାକୁ କାଟିଦିଅ, ଆମେ ଜିତିଯିବା ଯେ।
ଆରେ ସୋନିଆ, ମୁଁ ତ ବହୁତ ଚେଷ୍ଟା କରୁଛି, ମତେ କାହିଁ ଲାଗୁଛି ଏ ଗୁଡ଼ି କାଟି ହବନି। ମୋ ଗୁଡ଼ି ପୁରା ଘାଉଁରେଇଲାଣି। ଆରେ ଥୟକୁ ଆସୁନି, ଠିକରେ ରହୁନି ଗୁଡ଼ି। ଆରେ ସୋନିଆ, ହବ ନା ନାହିଁ?
ହେ ଭାଇ, ଆଇଲା ଆଇଲା, ତା ଗୁଡ଼ି ଆଇଲା, ତମେ ଦୂରେଇ ଯାଅ, ନହେଲେ କାଟିଦବ।
ଇଏ ସୋନିଆ, ଆରେ କଣ କରିବା?
ହେ ଭଗବାନ, ଏବେ କଣ ହବ? ଭାଇଙ୍କ ଗୁଡ଼ି ତ ଘାଉରେଲାଣି, ଆଉ ଏ ଜିତି ପାରିବନି ଲାଗୁଛି। ହେ ପ୍ରଭୁ।
ଆରେ ସୋନିଆ, ଆରେ କଣ ଗୋଟେ କର ରେ, ମୁଁ ହାରିଯିବି ଲାଗୁଛି। ଏ ଗୁଡ଼ି ତ ଭାରି ଜୋରେ ଘାଉରିଲାଣି। ଏ କର ରେ ସୋନିଆ, କଣ ଗୋଟେ।
ବର୍ତ୍ତମାନ ମାଝୀବାବୁଙ୍କ ଗୁଡ଼ି ଆକାଶରେ ଘାଉରେଇଲାଣି। ମତେ ଲାଗୁଛି ମାଝୀବାବୁ ଆଜି ଆଉ ଜିତି ପାରିବେନି। ଦେଖାଯାଉ କଣ ହଉଛି।
ହେ ଭଗବାନ, ହେ କାଳିଆ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ହେ ଆଜି ମୋ ଭାଇଙ୍କୁ ଜିତେଇ ଦିଅ ମ, ନହେଲେ ମୋ ଅପା ଆଜି ଭାରି ମନ ଦୁଃଖ କରିବ ଯେ। ହେ ପ୍ରଭୁ, ହେ ଜୟ ମା ମଙ୍ଗଳା, ଜିତେଇ ଦିଅ, ଜିତେଇ ଦିଅ, ମୋ ଭାଇଙ୍କୁ ଜିତେଇ ଦିଅ।
ଇଏ ସୋନିଆ, ଆରେ ଇଏ କଣ ଜୋରେ ପବନ ହେଲାଣି? ଆରେ ଆରେ, ମୋ ଗୁଡ଼ି କଣ ତା ଗୁଡ଼ି ଯାଇକି ଲାଗିଗଲାଣି।
ହେ ଭାଇ, ତମ ଗୁଡ଼ି ଗୁଡ଼େଇ ଦେଲାଣି, ଜଲ୍ଦି ଜଲ୍ଦି ଭିଡ଼ି ଦିଅ, ଏଇଟା ହିଁ ବେଳ ପଡ଼ିଛି, ତା ଗୁଡ଼ି କଟିଯିବ।
ହଁ ହଁ, ସୋନିଆ, ର ର। ଏ ସୋନିଆ, ଆରେ ଦେଖ ରେ, ମୋ ଗୁଡ଼ି ଜିତିଗଲା ରେ।
ଆଜିର ମ୍ୟାଚ୍ ୱିନର ହଉଛନ୍ତି ମାଝୀବାବୁ। ତାଙ୍କୁ ଆମ କ୍ଲବ ତରଫରୁ 10,000 ଟଙ୍କା ମିଳିବ। ଆଜିର ବିଜେତା ହଉଛନ୍ତି ମାଝୀବାବୁ।
ଏ ଆମେ ଜିତିଗଲେ ଭାଇ, ଭାଇ, ଆମେ ଜିତିଗଲେ।
ଆରେ ସୋନିଆ, ଦେଖିଲୁ ଟି ମୁଁ କେମିତି ଗୁଡ଼ି ଉଡେଇଲି?
ହେରା ଭାଇ, ଏତେ ଆଉ ଗର୍ବ କରନି ମ। ମୁଁ ଯଦି ଠାକୁରଙ୍କୁ ନ ଡାକିଥାନ୍ତି ଆଉ ପବନ ନ ହେଇଥାନ୍ତା, ତମେ କଣ ଏ ପ୍ରତିଯୋଗିତା ଜିତି ପାରିଥାନ୍ତ?
ହଁ ରେ ସୋନିଆ, ତୋ ଡାକ ପ୍ରକୃତରେ ଭଗବାନ ଶୁଣିଲେ। ଦେଖୁନୁ, ତଳେ ପଡି ଯାଉଥିବା ଗୁଡ଼ି କେମିତି ଯାଇକି ଉଡ଼ିକି ତା ଗୁଡ଼ି କାଟିଦେଲା। ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି।
ହେରା ଭାଇ, ମାନିଲ ତ ମୋ ଯୋଗୁ ତମେ ଜିତିଛ। ହଉ ହଉ, ଦେଲ ଦେଲ, ସେ ଜିତିଥିବା 10,000 ଟଙ୍କା ଦେଲ, ଆମେ ଅପାର ମୋର ଯାଇ ଆଜି ବଜାରରେ ଟିକେ କିଣା କିଣି କରିବୁ।
ଏ କଣ କହିଲୁ, ସବୁ ପଇସା ନେଇଯିବୁ? ଏ ଭଗବାନ,